ଏବଂ ଆରୋଗ୍ୟ କାମନା ପାଇଁ ପ୍ରଭୁକୁ ମଧ୍ୟ ଶରଣାପନ୍ନ ହେଇଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ମୋ ନାଁ ନିରଞ୍ଜନ ମହାପାତ୍ର।
କୁହନ୍ତୁ, କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ କେମିତି ଆପଣାର କଲେ, ସେ ଅନୁଭବ କ'ଣ ଟିକେ?
ଜଗନ୍ନାଥଙ୍କର ତ ମୋତେ ଦୀର୍ଘ 28 ବର୍ଷ ହେଲା ଅନୁଭୂତି ଆଜ୍ଞା। ବର୍ଷେ ନାହିଁ, 2 ବର୍ଷ ନାହିଁ, ଦୀର୍ଘ 28 ବର୍ଷ ଅନୁଭୂତି। ଜଗନ୍ନାଥ ଲାଗି ଆଜି ମୁଁ, ଶ୍ରୀ ଜଗନ୍ନାଥଙ୍କ ଲାଗି ଆଜି ମୁଁ ଏ ସଂସାରରେ ଅଛି ଆଉ ବଞ୍ଚିଛି ମଧ୍ୟ। ମୋର ପ୍ରଥମ ଅନୁଭୂତି ହେଲା, ମୁଁ ଯେତେବେଳେ ଛୋଟ ଦୋକାନ ଖଣ୍ଡେ ପକେଇ ବସିଥିଲି, ମୁଁ ଖାଲି ମାଆଙ୍କୁ ଜଗନ୍ନାଥଙ୍କୁ ଡାକିବା, ଆଉ କାହାକୁ ନାହିଁ। ଏମିତି ହଉ ହଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଗଣ୍ଡରୁ ଫିଟିଛି, ବହୁତ ଅସୁବିଧାର ଇଏ ହେଇଛି, ସାମିଲ ହେଇଥିଲି। ମୋତେ ବଞ୍ଚେଇଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ବଞ୍ଚେଇଛନ୍ତି। ଆଜି
ଯେଉଁ ଶୁଣନ୍ତୁ, ଯେଉଁ ଅନେକ ଅନୁଭବରୁ ବଞ୍ଚେଇଛନ୍ତି, ଗୋଟେ ଅନୁଭବ କୁହନ୍ତୁ, ସେତିକି ଭକ୍ତଙ୍କ ପାଇଁ ଦରକାର। ଗୋଟିଏ କଥା କହିଲେ।
ଆଜ୍ଞା, ଗୋଟେ କଥା କହୁଛି, ମୁଁ ବହୁତ ଅସୁବିଧା ଇଏରେ ଥିଲି, ବହୁତ ଅସୁବିଧାରେ ଥିଲି। ଭଗବାନ ଜଗନ୍ନାଥଙ୍କ ଆଶିଷ, ଶ୍ରୀ ଜଗନ୍ନାଥଙ୍କ
ଅସୁବିଧା କ'ଣ ଥିଲା? କି ପ୍ରକାର ଅସୁବିଧା? ଆର୍ଥିକ ଅଭାବ ନା ଶାରୀରିକ କଷ୍ଟ ନା କ'ଣ ଥିଲା?
ଶାରୀରିକ କଷ୍ଟ, ଆର୍ଥିକ ଅବସ୍ଥା ବୋଲି ଭଗବାନ ମୁଁ ସେମିତି କିଛି ଜାଣିନି, କିନ୍ତୁ ଇଏ ହେଉଥିଲା, ଅସୁବିଧା ହେଉଥିଲା। ହଉ ହଉ ପୁଅଟାକୁ ପଢ଼େଇଲି, ଭଗବାନଙ୍କ ଆଶୀର୍ବାଦରୁ ପୁଅଟେ ମୋତେ ଆଜି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ପାଇଲା।
ପ୍ରକୃତରେ ଅଭାବ ଭିତରେ ଆପଣ ରହିଥିଲେ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ସେ ମଙ୍ଗଳ ଆଳତୀ ଦେଖୁଛି। ଆଉ ଭଗବାନ ଶ୍ରୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଦ୍ୱାରା ଆଜି ଓଡ଼ିଶାର ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି। ଝିଅକୁ ମଧ୍ୟ ଗାଁରେ ଏକା ବାହା କରିଦେଲି।
ସେମିତି ପ୍ରଭୁଙ୍କ ସହିତ ଶରଣାପନ୍ନ ସମର୍ପିତ ହେଇଯାଆନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ।